ଲଘୁଚାପ ଜନିତ ବର୍ଷାରେ ଚାଷୀର ବ୍ୟାପକ କ୍ଷୟକ୍ଷତି ଘଟିଯାଇଛି। ଚାଷୀ ସର୍ବହରା ହୋଇପଡ଼ିଛି। 3 ଦିନ ଧରି ଲଗାଣ ବର୍ଷାରେ କାହାର ଧାନ ଖଳା ତ କାହାର ଧାନ ବିଲ ଭିତରେ ପାଣିରେ ଭାସୁଛି। ଖରିଫ ଋତୁରେ ହୀରାକୁଦ କମାଣ୍ଡ ଏରିଆ ବ୍ୟତୀତ ଅଣ ଜଳସେଚିତ ଜମିରେ ମଧ୍ୟ ଧାନ ଚାଷ ହୋଇଥାଏ। ଚାଷୀ ଧାନ ଚାଷ ପାଇଁ ବ୍ୟାଙ୍କ, ସମବାୟ ବ୍ୟାଙ୍କରୁ ଋଣ ଆଣିବା ସହ ସାହୁକାରଠୁ ମଧ୍ୟ ଧାର ଆଣି ନିଜର ପୁଞ୍ଜି ଲଗାଇ ଧାନ ଚାଷ କରିଥାଏ। ଏବେ ଧାନ ଫସଲ ନଷ୍ଟ ହେବା ପରେ ଋଣ ପରିଶୋଧ କିପରି କରିବ ଓ ନିଜର ପରିବାର ଭରଣ ପୋଷଣ କିପରି କରିବ, ସେଇ ଚିନ୍ତାରେ ରହିଛି ଚାଷୀ। ଆଜି ବରଗଡ଼ ଜିଲ୍ଲା ବରପାଲିଠାରେ ସୋମବାର ଚାଷୀମାନେ ଏକତ୍ରିତ ହୋଇ ସ୍ଥାନୀୟ ତହସିଲଦାରଙ୍କୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଜେପି ଓ ବିଜେଡିର କୃଷିନୀତି ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ମଧ୍ୟ ଦେଇଥିଲେ। ତାଙ୍କ ଦାବିଗୁଡ଼ିକ ମୁଖ୍ୟ ହେଲା ସମସ୍ତ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ, ତୁରନ୍ତ ଫସଲ ବୀମା ରାଶି ପ୍ରଦାନ, ଚାଷୀ ଧାନ ବିକ୍ରି ବେଳେ କଟନୀ ଛଟନୀ ବନ୍ଦ କରାଯାଉ, ସମସ୍ତ ପ୍ରକାର କୃଷି ଋଣ ଛାଡ଼ କରାଯାଉ, କ୍ୱିଣ୍ଟାଲ ପିଛା 3000 ଟଙ୍କାରେ ଧାନ କ୍ରୟ କରାଯାଉ ତଥା ସମସ୍ତ ପ୍ରକାର କୃଷି ଖଜଣା ଛାଡ଼ କରାଯାଉ ଆଦି ମୁଖ୍ୟ ସମସ୍ୟାକୁ ନେଇ ସେମାନେ ଦାବିକୁ ଓହ୍ଲାଇଥିଲେ। କ୍ଷତିଗ୍ରସ୍ତ ଚାଷୀମାନେ ଏନେଇ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ତୁରନ୍ତ ଦାବି ପୂରଣ ନହେଲେ ବିରାଟ ଚାଷୀ ଆନ୍ଦୋଳନ କରାଯିବ ବୋଲି ପ୍ରକାଶ କରିଛନ୍ତି। ଆଜି ଚାଷୀମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶୋର ଦଫାଦାର, ନିପାନ ଦାସ, କମଲେଶ ରାୟ ପ୍ରମୁଖଙ୍କ ସହ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.